କେନ୍ଦୁଝର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ୍ ଭ୍ରାମ୍ୟମାଣ ଦଳ ମିଳିତ ଭାବେ ଶନିବାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 349 ଲିଟର ଦେଶୀ ମହୁଲି ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରି ବ୍ୟବହୃତ ସରଞ୍ଜାମ ଓ ବ୍ୟାପକ ପୋଚ ନଷ୍ଟ କରିଛି। ଅଭିଯୁକ୍ତମାନେ ହେଲେ ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ନେହଲା ଟୁଡୁ ଓ ଯୋଜପୋଷି ଗ୍ରାମର ଶାନ୍ତିଲତା ମହାକୁଡ଼। ମାମଲା ରୁଜୁ ପରେ ଉଭୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୋବାଇଲ ସ୍କ୍ୱାଡ୍ ନୂଆଗାଁ ମାଝିସାହିରେ ଚଢ଼ାଉ କରି 250 ଲିଟର ମହୁଲି ମଦ ଜବତ ସହ 5000 କେଜି ପୋଚ ନଷ୍ଟ କରିଛି। ଅବକାରୀ ବିଭାଗ ନେହଲା ଟୁଡୁଙ୍କୁ ଗିରଫ କରିବା ସହ ନୂଆଗାଁ ମାଝି ସାହିରୁ 80 ଲିଟର ମଦ ସହ 6000 କେଜି ପୋଚ ନଷ୍ଟ କରିଛି। ସମୁଦାୟ 11,000 କେଜି ପୋଚ ଏବଂ 349 ଲିଟର ମଦ ଜବତ ହୋଇଛି। ବିଭାଗର ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବେଣୁଧର ସାମଲ, ଚନ୍ଦନ କୁମାର ମଣ୍ଡଳ, OIC Dilip Kumar Tandi, Ranjan Kumar Patra, ASI Rabindra Murmu, Jagannath Bhitaria, constable Balabhadra Raut, Akhil Chandra Sardar, Sangram Keshari Samal, Phulmani Nayak, Rashmirekha Mahanta, Manugiri Majhi, Sandip Kumar Jena, Prahlad Mahanta, Puja Behera, Kulamani Jena, ଉଭୟ ବିଭାଗର କର୍ମଚାରୀଗଣ ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରାଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।